ବିଧିର ବିଧାନ କେ କରିବ ଆନ। ଯାହା ହେବାର ଥିବ ହେବ, ଯାହା ଘଟିବାର ଥିବ ଘଟିବ, ତାକୁ କେହି ବି ବଦଳାଇ ପାରିବେ ନାହିଁ। କେତେବେଳେ ଯେ କାହା ସହ କ'ଣ ଘଟିଯିବ, ତାକୁ କେହି ବି କଳନା କରିପାରିବେ ନାହିଁ। ନିମିଷକ ମଧ୍ୟରେ ସବୁକିଛି ଓଲଟ ପାଲଟ ହୋଇଯିବ। ଏ 4 ତାରିଖରେ ହୋଇଥାନ୍ତା ଝିଅ ବାହାଘର। ଝିଅ ବାହାଘର ପାଇଁ ପ୍ରାୟ ସବୁକିଛି ପ୍ରସ୍ତୁତି ସରିଥିଲା। ଲୁଗାପଟାଠୁ ଆରମ୍ଭ କରି ଯାନି ଯୌତୁକ ସବୁକିଛି କିଣି ସାରିଥିଲେ। ଏପରିକି ଗହଣା ଗାଣ୍ଠି ବି କିଣା ସରିଥିଲା। କିନ୍ତୁ ଝଡ଼ ବର୍ଷାର ଅନ୍ଧାରୁଆ ରାତି ସବୁକିଛି ଓଲଟ ପାଲଟ କରିଦେଲା। ବିଜୁଳି ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା ସବୁକିଛି। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଦରପୋଡ଼ା କାନ୍ଥ ଟିକକ କେବଳ ବଞ୍ଚିଛି, ସବୁକିଛି ଛାରଖାର ହୋଇଯାଇଛି। ଲୁଗାପଟା, ବାସନକୁସନ କିଛି ବି ବଞ୍ଚିନି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଦ୍ୟାଧରପୁର ଗାଁରେ।
ମୋ ଶାଶୁଘର 2.5 ବର୍ଷ ହେଲା ଆସିକି ରହି ସବୁ ଜିନିଷ ଚାଲି ସବୁ ଆଣିକି ରଖିଥିଲେ, ସବୁ ଚାଲିଗଲା। କିଛି ହେଲେ କିଛି କାଢ଼ି ପାଇନୁ। ସମସ୍ତେ ଡାକ ପକେଇଲା ଲାଗିଲା, ଯେତେବେଳେ ବାହାରିକି ପଳେଇ ଆସିକି ମୁଁ ଡାକ ପକେଇକି ଘରକୁ ଫୋନ୍ କଲା, ଆଉ କିଛି ନାହିଁ। ସମସ୍ତେ ଆସିକି ରହିଲେ, କିଛି କାଢ଼ି ପାଇଲୁନୁ। ସବୁ ବାହାଘର ପାଇଁ ମୁଁ ସଜେଇକି ରଖିଥିନୁ। ଆମର ଥିଲା ଲଗ୍ନ ଅଛି, ବାହାଘର 4 ତାରିଖ। ସବୁ କେମିତି କ'ଣ ଜିନିଷ କରିମୁ ବୋଲି ନେଇକି ବିଦା କରିମୁ, ସେଇଟା ଇଏ କରିଥିଲୁ। କିଛି କିଛି ନାହିଁ, ଆପଣ ଦେଖନ୍ତୁ, ସବୁ ପାଉଁଶ ପାଲଟିଗଲା।
ସେଦିନ ଆକ୍ଚୁଆଲି 1:30 2ଟା ହେବ, ଦେଢ଼ 1:20 ପାଖାପାଖି ମୁଁ ରାତିରେ ଉଠିଥିଲି। ଇନଭର୍ଟର୍ ଆଉ ଫ୍ୟାନ୍ ସୁଇଚ୍ ବନ୍ଦ କରିବା। ମୋର ଏପଟ ସାଇଡ଼୍ର ଝରକାଟା ଖୋଲା ଥିଲା। ଏଇ ଯେଉଁ ଘରଟା ପୋଡ଼ିଗଲା, ସେଇ ଘର ସାଇଡ଼୍ର ଝରକାଟା ଖୋଲା ଥିଲା। ତାପରେ ସେପଟ ସାଇଡ଼୍ରୁ ନିଆଁଟା ଆସିକି ଯେଉଁ ବଦାଡ଼ିରେ ଲାଗିଛି, ସେତିକିବେଳେ ମୁଁ ଦେଖିବାକୁ ପାଇଲି ନିଆଁ କ'ଣ ଲାଗିଛି। ହଠାତ୍ ତାଙ୍କ ଘରକୁ ଫୋନ୍ କଲି। ଥରେ ଦୁଇଥର ଫୋନ୍ କଲା ପରେ ତିନି ଥର ବେଳକୁ ଉଠେଇଲେ। ଉଠେଇଲା ପରେ ଆସିଲା ପରେ ମୁଁ ଜଷ୍ଟ ବାହାରିକି ଆସିକି ଦୁଆର ମୁହଁରେ ହେଇଛି, ତାଙ୍କର ସେ ସାଇଡ଼୍ରେ ଯେଉଁ କରେଣ୍ଟଟା ଯେଉଁ ବିଜୁଳି ମାରିଲା ପରେ ଯେଉଁ ଲାଗିଛି, ଲାଗିଲା ପରେ କ'ଣ ହେଲା ନା ବଦାଡ଼ିକି ଲାଗିଛି। ବଦାଡ଼ି ଲାଗିଲା ପରେ ତାଙ୍କର ଗ୍ୟାସ୍ ହାଣ୍ଡି ଗୋଟେ କ'ଣ ଥିଲା ବୋଧେ, ସେ ତାଙ୍କର ଏଇ ରବିବାର ଦିନ ଫାଇନାଲ୍ କରିବା ପାଇଁ ରଖିଥିଲେ। ସେ ଗ୍ୟାସ୍ ହାଣ୍ଡିକି ଲାଗିବା ଫଳରେ ଘରଟା 10-15 ମିନିଟ୍ ଭିତରେ ପୁରା ନଷ୍ଟ ହେଇଗଲା।
ଜଣେ ଗରିବ ବାପା ଝିଅ ବାହାଘର ପାଇଁ ଧାର କରଜ କରି ସମସ୍ତ ଜିନିଷ କିଣି ସାରିଥିଲେ। ଝିଅକୁ ଦେବା ପାଇଁ କିଛି ବି ଊଣା ରଖିନଥିଲେ। ନିଜ ସାମର୍ଥ୍ୟ ଭିତରେ ସବୁକିଛି ଯୋଗାଡ଼ କରି ରଖିଥିଲେ। ବାହାଘର ପାଇଁ ପରିବାରରେ ପୁରା ଖୁସିର ମାହୋଲ ରହିଥିଲା। ହେଲେ ରାତିର କାଳ ବୈଶାଖୀ ସବୁ ଖୁସି ଓ ସ୍ୱପ୍ନକୁ ଉଜାଡ଼ି ଦେଇଛି। ବଜ୍ରପାତ ନିଆଁରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଏ ଦୁଃଖର କଳା ବାଦଲ ଘୋଟି ଆସିଛି ବିଦ୍ୟାଧରପୁର ଗାଁର ଭାଗୀରଥୀ ସାହୁଙ୍କ ପରିବାର ଉପରେ। ଆଗକୁ କ'ଣ କେମିତି କରିବେ କିଛି ବି ବୁଦ୍ଧିବାଟ ଦିଶୁନାହିଁ। କେମିତି ହେବ ତାଙ୍କ ଝିଅ ବାହାଘର, ସେ ଚିନ୍ତାରେ ପୁରା ପରିବାର। ବାହାଘର ପାଇଁ ଯାହା କିଛି କିଣିକି ରଖିଥିଲେ ସବୁ ନିଆଁ ଗିଳି ଦେଇଛି।
ଆମେ ଆଉ ଜାଣିଥିନୁ ନା ଘର ତ କେମିତି ନାଗିଲା। ଆମେ ତ ହାଉଳି ମାଉଳି ଖାଇଲେ ଗୋଟେ 1:30 ରାତିରେ। ଆଉ ହାଉଳି ମାଉଳି ଖାଇନି, ଝିଅ ବାହାଘର ପାଇଁ ଜିନିଷ ରଖିଥିନି, ବଡ଼ ଝିଅକୁ ଆଣିକି ରଖିଥିନି, ତା ଜିନିଷ ଆଣିକି ରଖିଥିନି, ସର୍ବସ୍ୱ ଜିନିଷ ରଖିଥିନି। ଆଉ ସବୁ ତ ଚାଲିଗଲା, ମୁଁ ଆଉ କ'ଣ କରିବି? କହି ହେବନି। ଯେତେ ଜିନିଷ ରଖିଛି ମୋ ପାଟିରେ ଆଉ ଧରୁନାହିଁ। ସୁନା ରୂପା କତୁରୁ, ଧାନ ଚାଉଳ କତୁରୁ, ମୁଢ଼ି ଖଇ ଭଜା ଭାଜିକି ସୁଧେ ଘି ବିଡ଼ା ଖଳି କରିକି ରଖିଥିନି ସୁଧେ। କ'ଣ କରିବି, ଭଗବାନ ଭରସା ତାର। ସେ ଖୋଜୁଛନ୍ତି ତ କିଛି ଆମେ ନେମୁନୁ କରିମୁ ଦେମୁ ପୁଣି ଭାବୁଛୁ କ'ଣ ହବ ଆଉ।
ଯେଉଁ ଚଡ଼ଚଡ଼ି ମାରିବା ଫଳରେ ସେ ଚଡ଼ଚଡ଼ିରେ ପ୍ରଥମେ ଘର ଲାଗିଛି। ପାଖ ଘର ବାଲା ଦେଖିପାରିନାହାନ୍ତି। ଯେତେବେଳେ ଘର ଜଳିକି ପୁରା ଗ୍ୟାସ୍ ଟାଙ୍କି ବଷ୍ଟ କରିଛି, ପାଖ ଘର ବାଲା ତାର ଆବାଜ ପାଇକି ଆମକୁ ଫୋନ୍ କଲେ। ଫୋନ୍ କଲେ ରାତି 1:50 ଭିତରେ। ଆମେ ଦୌଡ଼ିକି ଆସିଲା ବେଳକୁ ଆଉ ନାହିଁ କିଛି, ପୁରା ଏଣ୍ଟାୟାର ଜଳୁଛି ସବୁ। ଆଉ ତଥାପି ଆମେ ଆସିକି ଆଉ କ'ଣ କରିବୁ, ଦମକଳକୁ ଫୋନ୍ କଲୁ। ଦମକଳ ଫୋନ୍ କଲା ପରେ 45 ମିନିଟ୍ ପରେ ଦମକଳ ଆସିକି ପହଞ୍ଚିଲା ଏଠି। ସରକାର ସାହାଯ୍ୟ ସେ ଆମର ଇଏ ଆମର ଆସିଥିଲେ, ବୁବୁନ ଭାଇ ଆସିଥିଲେ ସେଇଦିନ। ସେ କିଛି ଆପାତତଃ ଇଏ କରିକି ଛୁଆଙ୍କର ଡ୍ରେସ୍ ପଟା, ଲୁଗାପଟା, ଭଲ ମନ୍ଦ ଆଉ ପ୍ଲସ୍ ଖାଇବା ପାଇଁ କିଛି ବ୍ୟବସ୍ଥା କରିଦେଇ ଗଲେ।
ସହାୟତା କିଛି ନାହିଁ।
ଆଉ ତାପରେ ଆର୍ I ପାଲ ଖଣ୍ଡେ ଦେଇଛନ୍ତି। ତାପରେ ଇଏ ଆସିଥିଲେ, ଆମର ସଞ୍ଜୟ ଦାସ ଆସିଥିଲେ, ସିଏ ବି କିଛି ଆର୍ଥିକ ଦେଇଗଲେ। କାଲି MLA ଆସିଥିଲେ, ସିଏ କିଛି ଦେଇଯାଇଛନ୍ତି।
ଭାଗୀରଥୀଙ୍କ ତିନି ଝିଅ, ସ୍ତ୍ରୀ ଓ ତାଙ୍କୁ ନେଇ ପାଞ୍ଚ ପ୍ରାଣୀ କୁଟୁମ୍ବ। ପୂର୍ବରୁ ବଡ଼ ଦୁଇ ଝିଅର ବାହାଘର ହୋଇସାରିଥିବା ବେଳେ ଏ 4 ତାରିଖରେ ସାନ ଝିଅର ବାହାଘର ହୋଇଥାନ୍ତା। ଏବେ ସବୁକିଛି ଛାରଖାର ହୋଇସାରିଥିବା ବେଳେ ତହସିଲ ଅଫିସରୁ ମିଳିଥିବା ପଲିଥିନ୍ ଭରସାରେ ରହୁଛନ୍ତି। ସ୍ଥାନୀୟ ଲୋକପ୍ରତିନିଧି ତାଙ୍କ ନିକଟକୁ ଆସି କିଛିଟା ସାହାଯ୍ୟ କରିଛନ୍ତି। ଏହା ସହ ସରକାରୀ ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ 2 ଦିନ ପରେ ଝିଅ ବାହାଘର ଥିବାବେଳେ ତୁରନ୍ତ ସହାୟତା ଯୋଗାଇ ଦେବାକୁ ପାଖ ପଡ଼ିଶା ଦାବି କରିଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।